ଭାରତୀୟ ଧର୍ମଘଟର ଦ୍ୱିତୀୟ ଦିନର ପ୍ରଭାବ। ବାଲେଶ୍ୱରରେ କାଁ ଭାଁ ଦୋକାନ ଖୋଲିଥିଲେ ବି ବନ୍ଦ ଥିଲା ସମସ୍ତ ସରକାରୀ କାର୍ଯ୍ୟାଳୟ। ସର୍ବଭାରତୀୟ ଧର୍ମଘଟରେ ବିକ୍ଷୋଭକାରୀଙ୍କ ଲଙ୍କାକାଣ୍ଡ। ଜାନୁଗାଁ ସ୍ଥିତ ଶ୍ରୀ ଜଗଦମ୍ବା ପଲିମର ଗେଟ୍ର ଲାଇଟ୍ ଏବଂ ସିସି କ୍ୟାମେରା ଭାଙ୍ଗିଲେ ଆନ୍ଦୋଳନକାରୀ। ବାଲେଶ୍ୱରରେ ଗାନ୍ଧୀ ବେଶଧାରୀଙ୍କ ଆବିର୍ଭାବ। ଅହିଂସାର ବାର୍ତ୍ତା ନେଇ ଜଳେଶ୍ୱରରୁ ପୁରୀ ଅଭିମୁଖେ ଯାଉଛନ୍ତି ଅଶୋକ କୁମାର ଜେନା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ର ସରକାରଙ୍କର ଶ୍ରମିକ ତଥା କର୍ମଜୀବୀ ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ 8 ତାରିଖରୁ ଆରମ୍ଭ ହୋଇଥିବା 48 ଘଣ୍ଟିଆ ସର୍ବଭାରତୀୟ ଧର୍ମଘଟ ବାଲେଶ୍ୱରରେ ଆପାତତଃ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। ବାଲେଶ୍ୱର ସହରରେ ଶ୍ରମିକ ସଂଘ ସମନ୍ୱୟ ସମିତି ଟିୟୁଏସିସି ସହ ଅନୁବନ୍ଧିତ ଏକାଧିକ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏବଂ ରାଜନୈତିକ ଦଳର କର୍ମକର୍ତ୍ତାମାନେ 9 ତାରିଖ ଦ୍ୱିତୀୟ ଦିନରେ ମଧ୍ୟ ବାଲେଶ୍ୱରରେ ଏହି ଆନ୍ଦୋଳନକୁ ଜାରି ରଖିଥିବା ଲକ୍ଷ୍ୟ କରାଯାଇଛି। ବିକ୍ଷୋଭକାରୀମାନେ ବାଲେଶ୍ୱର ରେଳ ଷ୍ଟେସନରେ ବାରିପଦା ଏକ୍ସପ୍ରେସ, ଫାଷ୍ଟ ପ୍ୟାସେଞ୍ଜର, ଏର୍ଣ୍ଣାକୁଲମ ପାଟନା ଏକ୍ସପ୍ରେସ ଏବଂ କରମଣ୍ଡଳ ଏକ୍ସପ୍ରେସ ପ୍ରଭୃତି ଟ୍ରେନ୍କୁ ଅଟକାଇଥିଲେ। ସେହିଭଳି ଜିଲ୍ଲାର ଅନ୍ୟାନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ ଏକାଧିକ ଟ୍ରେନ୍ ଅଟକି ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେବଳ ଟ୍ରେନ୍ ନୁହେଁ, ବରଂ ସହର ସମେତ ଜିଲ୍ଲାର ବସ୍, ଟ୍ରକ୍, ଟ୍ରେକର, ଅଟୋ ଚଳାଚଳ ବନ୍ଦ ରହିଥିଲେ ବି କାଁ ଭାଁ ଚାରିଚକିଆ ଯାନ ଯାଆସ କରୁଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ ଦଳ ଦଳ ହୋଇ ସହରର ବିଭିନ୍ନ ଅଞ୍ଚଳରେ ବୁଲି ଦୋକାନ ବଜାର ବନ୍ଦ କରୁଥିଲେ। ଏମିତିକି ବିକ୍ଷୋଭକାରୀଙ୍କ ବିରୋଧ ଯୋଗୁଁ ବିଚାରପତିମାନେ ମଧ୍ୟ 9 ତାରିଖ ଦିନ କୋର୍ଟ ମଧ୍ୟକୁ ଯାଇ ନପାରି ଫେରି ଯାଇଥିଲେ। ସେହିପରି ସହରର ବିଭିନ୍ନ ବ୍ୟାଙ୍କ ସମେତ ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ ଆଗରେ ପିକେଟିଂ କରିବା ସହ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆନ୍ଦୋଳନକାରୀମାନେ ପ୍ରବେଶ କରିବାକୁ ଦେଇନଥିଲେ। ବାଲେଶ୍ୱର ସହରର ଏକାଧିକ କୋର୍ଟ, ବିଭିନ୍ନ ବ୍ୟାଙ୍କ, ତହସିଲ, ସବରେଜିଷ୍ଟ୍ରାର ଅଫିସ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲେ ବି କେତେକ ଅଫିସରେ କର୍ମଚାରୀ ଏବଂ ଅଧିକାରୀମାନେ କାର୍ଯ୍ୟ କରୁଥିବା ଦୃଶ୍ୟ ହୋଇଥିଲା। ସେହିଭଳି ପେଟ୍ରୋଲ ପମ୍ପ, ହୋଟେଲ ସମେତ ଅନ୍ୟାନ୍ୟ ସମସ୍ତ ଦୋକାନ ବନ୍ଦ ରହିବା ଯୋଗୁଁ ଲୋକମାନଙ୍କୁ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସରକାରୀ ଅଫିସ ଆଗରେ ପିକେଟିଂ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟିୟୁଏସିସିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଧର୍ମଘଟରେ ପୂର୍ବତନ ବିଧାୟକ ଅରୁଣ ଦେ, ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ଗୌରାଙ୍ଗ ପାଣିଗ୍ରାହୀ, ଭାଗବତ ପ୍ରତିହାରୀ, ମାୟାଧର ଜେନା, ନିକୁଞ୍ଜ ବସନ୍ତ ରାୟ, ନିର୍ମଳ ନାୟକ, ଏମକେଡି ମଜୁମଦାର, ସନ୍ଧ୍ୟା ଦାସ ମଜୁମଦାର, ଶାନ୍ତନୁ ଦାସ, ଅରୁଣ ସ୍ୱାଇଁ, ବିକାଶ ଦାସ, ରବୀନ୍ଦ୍ର ବେହେରା, ସର୍ବେଶ୍ୱର ମିଶ୍ର, ନିରଞ୍ଜନ ରାଉତ, ଅକ୍ଷୟ ତ୍ରିପାଠୀ, ଯଶୋଦାନନ୍ଦନ ଆସ, ପ୍ରତିଭା ପାଲ, ନିରଞ୍ଜନ ପରିଡ଼ା, ପଞ୍ଚାନନ ପରିଡ଼ା, ଶ୍ୟାମସୁନ୍ଦର ଜେନା, ଅରୁଣ ଜେନା, ମନୋଜ ନାୟକ, ଜୟନ୍ତ ଦାସ, ଗୌରୀ ଦାସ, ବନ୍ଦନା ବିଶ୍ୱାସ, ବାସନ୍ତୀ ସାମଲ, ପୀତାମ୍ବର ମାଝୀ, ପଦ୍ମଲୋଚନ ଲେଙ୍କା, ଅସିତ ବରଣ ଦାସ ଏବଂ ବେଣୁଧର ବାରିକ ପ୍ରମୁଖ ନେତୃତ୍ୱ ନେଇଥିଲେ। କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ଶ୍ରମ ଏବଂ କୃଷି ନୀତି ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶ୍ରମିକ ନେତାମାନେ ଚେତାବନୀ ଦେଇଥିଲେ।
ପ୍ରଥମ ଦିନ ସଫଳ ହେଇଛି, ଦ୍ୱିତୀୟ ଦିନ ଆରମ୍ଭ ହେଉଛି ଏବଂ ଦ୍ୱିତୀୟ ଦିନ ଗତ ଦିନ ଭଳି ମଧ୍ୟ ସଫଳ ହେବ। ଗାଡ଼ି ବସ୍ ସାରା ଓଡ଼ିଶାରେ ବସ୍, ଟ୍ରକ୍ ବନ୍ଦ ହେଇଛି, ଅଟୋ, ଟ୍ୟାକ୍ସି ବନ୍ଦ ହେଇଛି। ବାଲେଶ୍ୱର ମଧ୍ୟ ସେଇ କଥା ବନ୍ଦ ବାନ୍ଦ ହେଇଛି। ଡିସି ଜଜ୍ କାଲି ଫେରିଗଲା, ଆଜି ବି ଫେରିଯିବ। କୋର୍ଟ କଚେରୀ ବନ୍ଦ ହେବ, ବିଭିନ୍ନ ଅଫିସ ଦପ୍ତର ବନ୍ଦ ହେବ। ତେଣୁ ଆଜି ବି ସେଭଳି ସଫଳ ହେବ, ଯାହା ଦେଖାଯାଉଛି ଆଜି ବି ସଫଳ ହେବ। ଗ୍ରହଣ ଯୋଗ୍ୟ ତ ହେବା ସାଧାରଣ ଲୋକ ଯୋଗ୍ୟ। ମୋଦି ଗ୍ରହଣ ନ କଲେ ବି ସାଧାରଣ ଲୋକ ଗ୍ରହଣ କରୁଛନ୍ତି। ସେମାନେ ମୋଦିକି ହଟେଇବେ। ଏଥର ଟ୍ରେଡ୍ ୟୁନିୟନ ମାନେ ସାରା ଭାରତବର୍ଷରେ ଐତିହାସିକ ଭାବେ ସ୍ୱାଧୀନତା ପରଠାରୁ ପଲିଟିକାଲ ସ୍ଲୋଗାନ ଦେଇନଥିଲେ ଯେ ମୋଦି ହଟାଅ, ଏଇ ସ୍ଲୋଗାନଟା ଟ୍ରେଡ୍ ୟୁନିୟନ ମାନେ ଦେଇଛନ୍ତି। ଅତିଷ୍ଠ ହେଇ ଶ୍ରମ ଆଇନ କି ଉଲ୍ଲଂଘନ କରିବା, ଗଣତନ୍ତ୍ର ନାହିଁ, ସମ୍ବିଧାନ ନାହିଁ। ଆଚାର୍ଯ୍ୟ କି ଆଚାର୍ଯ୍ୟ ସେ ଗୋଟେ ଲେଖୁଛି, ଆରଏସ୍ଏସ୍ ଲେଖୁଛି ଗୋଟେ ଆଉ ଗୋଟେ ସମ୍ବିଧାନ ତିଆରି ହେବ, ଯୋଉ ସମ୍ବିଧାନରେ ଲେଖା ହେବ ହିନ୍ଦୁ ରାଷ୍ଟ୍ର, ନିରପେକ୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର ରହିବ ନାହିଁ। ଏସବୁ ବିପଦ ଆସୁଛି। ତେଣୁ ଆମର ଏକମାତ୍ର କଥା 2019 ଇଲେକ୍ସନରେ ଭୋଟରେ ମୋଦିକି ହଟେଇବା।
ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ମୋଦି ସରକାର ଗରିବ ମେହନତି ମଣିଷଙ୍କ ବଞ୍ଚିବାର ଅଧିକାର ଛଡ଼େଇ ନେଇଛନ୍ତି। ଶ୍ରମ ଆଇନ, ପରିବହନ ଆଇନ ଏବଂ ଭୂ ଅର୍ଜନ ଆଇନ ସଂଶୋଧନ ଆଳରେ ସରକାର କୃଷକ, ଶ୍ରମିକ ଏବଂ କର୍ମଜୀବୀଙ୍କର ସ୍ୱାର୍ଥକୁ ସଂକୁଚିତ କରିଛନ୍ତି।
ଅନ୍ୟପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ନିୟନ୍ତ୍ରଣରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ସାଧାରଣ ଲୋକେ ବଞ୍ଚିବାର ରାହା ଖୋଜୁଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହ ସାଧାରଣ ନିର୍ବାଚନରେ ମୋଦି ସରକାରଙ୍କୁ ଉଚିତ ଜବାବ ମିଳିବ ବୋଲି ଶ୍ରମିକ ନେତାମାନେ ଆଶା ପ୍ରକାଶ କରିଥିଲେ।
ଟ୍ରେନ୍ ବନ୍ଦ କରିଛେ, ଆଉ ଆମର ଇଏ ଗାଡ଼ି ମଟର ବନ୍ଦ କରାହେଇଛି। 8, 9 ଯେଉଁ ଆମର ଡାକରା ଦିଆଯାଇଥିଲା, 8 ଆମର ସଫଳ ହେଇଛି, 9 ଆଜି 9ର ଆମର ଟ୍ରେନ୍ ସବୁ ଆମେ ବନ୍ଦ କରିଦେଇଛୁ ସକାଳେ 5ରୁ ଆସିକି। ଆଉ ଏବେ ଗାଡ଼ି ମଟର ଚାଲୁଥିଲା, ଆମର ସବୁ ବନ୍ଦ କରାହେଉଛୁ। ବଜାର ହାଟ ବନ୍ଦ ହେଉଛୁ। କାଲି ଆମର ଜଜ୍ ଆମେ ତା ସେ ବି ବନ୍ଦ କରିଥିଲେ, ଆଜି ବି ଆମେ ଯିବା, ସେ ବି ବନ୍ଦ କରିବେ ଜଜ୍। ଆଉ କଲେକ୍ଟର ପାଖକୁ ଯାଇଥିଲେ, କଲେକ୍ଟର ବି ବନ୍ଦ କରିଥିଲେ କାଲି, ଆଜି ବି ବନ୍ଦ କରିବେ। ସାଧାରଣ ଲୋକ ବହୁ ମାତ୍ରାରେ ଗ୍ରହଣ କରିଛନ୍ତି। ମୋଦି ସରକାରକୁ 2019ରେ କେମିତି ହଟେଇବେ। ମୋଦି ସରକାର କହିଥିଲା, ମୁଁ ଆଚ୍ଛା ଦିନ ଆଏଗା। କାହିଁ 4.5 ବର୍ଷ ହେଇଗଲା, ଆଚ୍ଛା ଦିନ ଆସିଲା ନାହିଁ। କହିଲା 1.5 କୋଟି ଇଏ ଯୁବକଙ୍କୁ ଚାକିରି ଦେବ ବୋଲି। 1.5 କୋଟି ଯୁବକଙ୍କୁ ଚାକିରି ଦେବ କ'ଣ ମୋଦି ସରକାର? କଳା ଇଏ ଯୋଉ କଳା ଧନ ବିଦେଶରୁ ଫେରେଇ ଆଣିବ, କାହିଁ ଆଜି ପର୍ଯ୍ୟନ୍ତ ଫେରେଇଲେ ନାହିଁ। ଆଉ ଇଏ 15 ଲକ୍ଷ ଟଙ୍କା ଜିରୋ ଆକାଉଣ୍ଟର ଖୋଲିବା କଥା କହିଲା, 15,000 ଲକ୍ଷ ଟଙ୍କା ଜିରୋ ଆକାଉଣ୍ଟ ରଖିବ, କାହିଁ ଆଜି ପର୍ଯ୍ୟନ୍ତ ରଖିଲା ନାହିଁ। ଗ୍ୟାସ୍, ରନ୍ଧନ ଗ୍ୟାସ୍ କହିଥିଲା ମୁଁ 500 ଟଙ୍କାର 300 ଟଙ୍କାର ଦେବି, ଖାଲି ଦେବି, ବର୍ତ୍ତମାନ 1100 ଟଙ୍କା ଧଇଲାଣି। ଆଉ ପେଟ୍ରୋଲ ଦର, ଡିଜେଲ ଦର, ଆଉ ସବୁ ପ୍ରକାର ଦର ଇଏ ଚାଲିଛି। ତାପରେ ଆମର ଶ୍ରମିକ ମାନଙ୍କୁ ଇଏ ଆମର 48, 44ଟା ଦଫା ଥିଲା, 44ଟି ଦଫାରୁ 4 ଦଫାର ପରିଣତ କରୁଛୁ। ଆଉ ଶିଳ୍ପପତି ମାନଙ୍କୁ ସେ ଧନୀ କରୁଛୁ। ଗରିବ ଆମର ଯୋଉ ଖଟିକିଆ ମଜୁରୀ, ସେମାନଙ୍କ ପେଟର ଗୁଇଠା ମାରୁଛି ମୋଦି ସରକାର। କିନ୍ତୁ ଏ 2019ର ମୋଦି ସରକାରକୁ ନିଶ୍ଚିତ ହଟାଯିବ, ଭାରତ ବର୍ଷର ନିଶ୍ଚିତ ହଟାଇବେ।
ସେହିଭଳି ଶ୍ରମିକ ନେତା ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ରେମୁଣାଠାରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ହଜାର ହଜାର ଟ୍ରକ୍, ବସ୍ ସମେତ ବିଭିନ୍ନ ପ୍ରକାର ଯାନବାହନ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଅଟକି ରହିଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଏହି ଧର୍ମଘଟରେ ବିଜେପି ସମର୍ଥିତ ଭାରତୀୟ ମଜଦୁର ସଂଘ ବ୍ୟତୀତ ବାଲେଶ୍ୱରରେ ଆପାତତଃ ସମସ୍ତ ଶ୍ରମିକ ସଂଗଠନ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସରକାରୀ ଅଫିସ ସମେତ ସହରର ବହୁ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏକାଧିକ ପାଟ୍ରୋଲିଂ ଗାଡ଼ି ସହର ମଧ୍ୟରେ ବୁଲିବା ସହିତ ଅଧିକାରୀମାନେ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସର୍ବଭାରତୀୟ ଧର୍ମଘଟର ଦ୍ୱିତୀୟ ଦିନରେ ବିକ୍ଷୋଭକାରୀଙ୍କର ଅଭାବନୀୟ କାଣ୍ଡ ଯୋଗୁଁ ଶ୍ରୀ ଜଗଦମ୍ବା ପଲିମର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। 8 ତାରିଖ ଦିନ ଭଳି ଶିଳ୍ପାନୁଷ୍ଠାନରେ ଶ୍ରମିକମାନେ 9 ତାରିଖ ଦିନ କାର୍ଯ୍ୟରତ ଥିବାବେଳେ ପୂର୍ବାହ୍ନ 9:30 ବେଳେ ଆନ୍ଦୋଳନକାରୀମାନେ କାରଖାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରିଥିଲେ। କମ୍ପାନୀ ଗେଟ୍କୁ ଧକ୍କା ଦେବା ଯୋଗୁଁ ସେଠାରେ ଉପସ୍ଥିତ ନିରାପତ୍ତା ରକ୍ଷୀମାନେ ତାଲା ପକାଇ କାରଖାନା ଭିତରକୁ ପଳାଇ ଯାଇଥିଲେ। ଏହା ଦେଖି ଉତ୍ତ୍ୟକ୍ତ ବିକ୍ଷୋଭକାରୀ ଗେଟ୍ରେ ଥିବା ଲାଇଟ୍ ଏବଂ ସିସି କ୍ୟାମେରା ଆଦି ଭଙ୍ଗାରୁଜା କରିଥିଲେ। ଖବର ପାଇ ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ସେତେବେଳକୁ ବିକ୍ଷୋଭକାରୀମାନେ ସେଠାରୁ ପଳାଇ ଯାଇଥିବା କାରଖାନାର ମାନବ ସମ୍ବଳ ବିକାଶ ଅଧିକାରୀ ସତ୍ୟନାରାୟଣ ଦାସ ସୂଚନା ଦେଇଛନ୍ତି। 9 ତାରିଖର ଦ୍ୱିତୀୟ ଦିନରେ 2 ଦିନିଆ ଧର୍ମଘଟ ଜାରି ରହିଥିବା ବେଳେ ବାଲେଶ୍ୱର ସହରରେ ହଠାତ୍ ଗାନ୍ଧୀ ବେଶଧାରୀଙ୍କର ଆବିର୍ଭାବ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବେଶରେ ନିଜକୁ ସଜାଇ ହୋଇ ହାଉଡ଼ା ପୁରୀ ପ୍ୟାସେଞ୍ଜରରେ ବାଲେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ ଜଳେଶ୍ୱର ପଶ୍ଚିମବାଡ଼ ଅଞ୍ଚଳର ଅଶୋକ କୁମାର ଜେନା। ବାର୍ନିଶ ରଙ୍ଗରେ ନିଜର ଶରୀରକୁ ରଙ୍ଗାୟିତ କରିବା ସହ ଗାନ୍ଧିଜୀଙ୍କ ଭଳି ଚଷମା ପିନ୍ଧି ଏକ ବାଡ଼ି ଧରି ସେ ସହରର ବିଭିନ୍ନ ଅଞ୍ଚଳ ବୁଲିଥିଲେ। ଗାନ୍ଧୀ ଦର୍ଶନର ପ୍ରଚାର ପ୍ରସାର ପାଇଁ ଏହି ଯାତ୍ରା ଆରମ୍ଭ କରିଥିବା ଶ୍ରୀ ଜେନା ପ୍ରକାଶ କରିଥିଲେ। ବିଶେଷ କରି ଗାନ୍ଧିଜୀଙ୍କ ଅହିଂସାର ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ସେ ପ୍ରୟାସ ଜାରି ରଖିଥିବା କହିଥିଲେ। ଅହିଂସାର ବାର୍ତ୍ତା ନେଇ ସେ ପୁରୀ ପର୍ଯ୍ୟନ୍ତ ଯିବେ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ତାଙ୍କର ଏହି ବେଶ ଏବଂ ଆଭିମୁଖ୍ୟକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଛି। ବସ୍ତାର ଗ୍ରାମୀଣ ମେଳାରେ ଏହି ବେଶ ପ୍ରଦର୍ଶନ କରି ଶ୍ରୀ ଜେନା ପୁରସ୍କୃତ ହୋଇଥିଲେ।
ଅଶୋକ କୁମାର ଜେନା, ପଶ୍ଚିମବାଡ଼ ପଞ୍ଚାୟତ, ଦେବକୁମାର ଗ୍ରାମ, ଜଳେଶ୍ୱର। ପ୍ରଚାର କରି କରି ଚାଲିବି କିଛି ଶାନ୍ତିର ବାର୍ତ୍ତା। ଷ୍ଟାଚୁ, ତାଙ୍କ ପ୍ରତିମୂର୍ତ୍ତିକି ମୋତେ ଭଲ ଲାଗିଲା। ତେଣୁ ତାଙ୍କ ପ୍ରତିମୂର୍ତ୍ତି ଥରେ ତଳେ ବସି ମୁଁ ଥରେ ଧ୍ୟାନରେ ତାଙ୍କୁ ଚିନ୍ତା କଲି ଯେ ପ୍ରକୃତରେ ତମେ ହିଁ ଆମ ପାଇଁ ଭଗବାନ ଥିଲ। ମହାତ୍ମା ଗାନ୍ଧୀକୁ ଜଣେଇଲି ତାଙ୍କୁ ପାଦ ତଳେ ବସି। ସେଇଦିନ ତ ଗୋଟେ ପ୍ରତିଜ୍ଞା ନେଲି ଯେ ଏମିତି କେତେବେଳେ ଯଦି ମୋ ଜୀବନର ସମୟ ଆସେ, ତାହେଲେ ମୋତେ ଆଶୀର୍ବାଦ କଲେ ମୁଁ ଗୋଟେ ଷ୍ଟାଚୁ ହେବି। ଆଭିମୁଖ୍ୟ କିଛି ନାହିଁ, ଖୁସିରେ ହେଲି।
ଆଉ ଏତିକି ଆଭିମୁଖ୍ୟ ଅଛି, ଯେଉଁମାନେ ଅନୁଭବ କରି ଦେଖିପାରିବେ ସେଇମାନେ ହିଁ ବିଚାର କରିବେ। ମୁଁ ବାହାରିଲି ବସ୍ତା ଷ୍ଟେସନରୁ, ମୁଁ ପ୍ରଥମ ଆଜି ପୁରୀ ପାସେଞ୍ଜର ଧରିଛି, ବାଲେଶ୍ୱର ଓହ୍ଲେଇଲି, ତାପରେ ପୁରୀ ଯିବି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।